ବହୁତ ପୁରୁଣା କଥା। ଗ୍ରୀଷ୍ମ ଦିନର ଦ୍ୱିପହରର ରୁଦ୍ରତାପରେ ଗୋଟେ ଶୋଷିଲା କାଉ ଜଳର ଅନ୍ୱେଷଣରେ ଏପଟେ ସେପଟେ ଘୁରି ବୁଲୁଥିଲା, କିନ୍ତୁ ତାକୁ ପାଣି ମିଳିଲାନି। ପାଣି ପାଇବା ପାଇଁ କାଉ ଏପଟେ ସେପଟେ ଉଡ଼ି ବୁଲୁଥିଲା। ଉଡ଼ି ଉଡ଼ି ତା ଶୋଷ ବଢ଼ୁଥାଏ। ତା ଅବସ୍ଥା ଖରାପ ହେବାକୁ ଲାଗିଲା। କାଉ ଭାବିଲା, ଯଦି ଶୀଘ୍ର ପାଣି ନ ମିଳେ ତା ମୃତ୍ୟୁ ସୁନିଶ୍ଚିତ। ଠିକ୍ ସେଇ ସମୟରେ ତାର ଆଖି ଗୋଟେ ଘର ଉପରେ ପଡ଼ିଲା। ସେଇ ଘରର ଅଗଣାରେ ଗୋଟେ ସୁରେଇ ଉପରେ ତା ନଜର ପଡ଼ିଲା, ମାଟିର ସୁରେଇ। ସେ ତା ପାଖରେ ସାହସ ସଞ୍ଚୟ କରି ପହଞ୍ଚିଲା, କିନ୍ତୁ ତା ଖୁସି ଅଳ୍ପ ସମୟ ପାଇଁ ହିଁ ଥିଲା, କାରଣ ସେ ମାଟି ସୁରେଇରେ ପାଣି ତ ଥିଲା, କିନ୍ତୁ କାଉର ଥଣ୍ଟ ପାଣି ପର୍ଯ୍ୟନ୍ତ ପହଞ୍ଚୁ ନଥିଲା। କାଉ ସବୁ ପ୍ରକାର ଚେଷ୍ଟା କଲା, କିନ୍ତୁ ପାଣି ପିଇବାରେ ସଫଳ ହେଲାନି। କାଉର ଦୁଃଖ ଆହୁରି ବଢ଼ିଗଲା। ହଠାତ୍ ତା ନଜର ଆଖପାଖରେ ଥିବା ଗୋଡ଼ି ଉପରେ ପଡ଼ିଲା। ତା ମନରେ ଗୋଟେ ଯୋଜନା ଆସିଲା। ସେ ଭାବିଲା, ଯଦି ଗୋଡ଼ି ଗୋଟି ଗୋଟି କରି ପାଣି ମାଟି ସୁର ଭିତରେ ପକେଇ ଦିଏ, ତାହେଲେ ପାଣି ଉପରକୁ ଚାଲି ଆସିବ ଏବଂ ସେ ଆରାମରେ ପାଣି ପିଇପାରିବ। ତାପରେ ସେ କ'ଣ କଲା ନା, ସେ ଆଖପାଖରେ ପଡ଼ିଥିବା ଗୋଡ଼ି ଗୁଡ଼ିକ ସୁରେ ଆଣି ପକେଇବା ଆରମ୍ଭ କଲା। ସେ ପର୍ଯ୍ୟନ୍ତ ସେ ଗୋଡ଼ି ପକାଇଲା ଯେ ପର୍ଯ୍ୟନ୍ତ ପାଣି ଉପରକୁ ନ ଆସିଛି।